କଂଗ୍ରେସ ଦଳର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି ହେଲା ଏବଂ ଏହି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି କଂଗ୍ରେସର। ଚତୁର୍ଥ ପର୍ଯ୍ୟାୟ ତାଲିକା ଜାରି। କଂଗ୍ରେସର ପ୍ରଥମ, ଦ୍ୱିତୀୟ, ତୃତୀୟ ପରେ ଏବେ ଚତୁର୍ଥ ପର୍ଯ୍ୟାୟ ତାଲିକା ଜାରି ହୋଇଛି। 12 ରାଜ୍ୟର 46 ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ମଧ୍ୟପ୍ରଦେଶ ରାଜଗଡ଼ରୁ ଲଢ଼ିବେ ଦିଗ୍ବିଜୟ ସିଂ। ମଧ୍ୟପ୍ରଦେଶରୁ ରାଜଗଡ଼ରୁ ଲଢ଼ିବେ ଦିଗ୍ବିଜୟ ସିଂ ଏବଂ ବାରାଣାସୀରୁ ଲଢ଼ିବେ ଅଜୟ ରାୟ। ବାରାଣାସୀରୁ ଅଜୟ ରାୟ ଲଢ଼ିବେ। ଚତୁର୍ଥ ପର୍ଯ୍ୟାୟ ତାଲିକାରେ ବି ଆସିଲାନି ଓଡ଼ିଶାରୁ ପ୍ରାର୍ଥୀଙ୍କ ନାଁ। ତେବେ ଚତୁର୍ଥ ପର୍ଯ୍ୟାୟରେ ବି ତାଲିକାରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ଆସିନାହିଁ। କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ତାଲିକା ଜାରି ହୋଇଛି, ଯେଉଁଥିରେ ଓଡ଼ିଶାରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଆସିନାହିଁ। 12 ରାଜ୍ୟର 46 ଲୋକସଭା ପ୍ରାର୍ଥୀ ଘୋଷଣା କଲା ଦଳ। 12 ରାଜ୍ୟର 46 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି, ଯାହା ମଧ୍ୟରୁ ମଧ୍ୟପ୍ରଦେଶର ରାଜଗଡ଼ରୁ ଲଢ଼ିବେ ଦିଗ୍ବିଜୟ ସିଂ ଏବଂ ସେହିଭଳି ବାରାଣାସୀରୁ ଲଢ଼ିବେ ଅଜୟ ରାୟ, ଯେଉଁ ନାଁ ସାମ୍ନାକୁ ଆସିଛି ଚତୁର୍ଥ ପ୍ରାର୍ଥୀ ତାଲିକାରେ କଂଗ୍ରେସ ଦଳର। ଚତୁର୍ଥ ପର୍ଯ୍ୟାୟ ତାଲିକାରେ ବି ଆସିଲାନି ଓଡ଼ିଶାରୁ ପ୍ରାର୍ଥୀଙ୍କ ନାଁ। ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ଉପରେ ନଜର ରହିଥିଲା, କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ବି କଂଗ୍ରେସର ଏହି ତାଲିକାରେ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିନାହିଁ। 12 ରାଜ୍ୟର 46 ଲୋକସଭା ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ ଦଳ।